10 ଦିନରେ ପହଞ୍ଚିଲା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ। ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ବା OSNLEA ସଂଘର ଆହ୍ୱାନକ୍ରମେ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀମାନଙ୍କ ଦ୍ୱାରା ଜାରି ରହିଥିବା ଆନ୍ଦୋଳନକୁ ଆଜି ଅର୍ଥାତ୍ ସୋମବାର 10 ଦିନ ହୋଇଥିଲେ ମଧ୍ୟ ଅଦ୍ୟାବଧି ଏହାର ସମାଧାନ ପ୍ରତି ସରକାର ଦୃଷ୍ଟି ଦେଉନଥିବା ଫଳରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ସମେତ ମହାବିଦ୍ୟାଳୟର ଅଫିସ କାର୍ଯ୍ୟ ବାଧା ସୃଷ୍ଟି ହେଉଛି, ଯାହାକୁ ନେଇ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଏଥିପ୍ରତି ସରକାର ଯତ୍ନବାନ ହେବା ସହ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ନିବେଦନ କରିଛନ୍ତି। ଆନ୍ଦୋଳନକୁ ଇତିମଧ୍ୟରେ 10 ଦିନ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ଅଦ୍ୟାବଧି ଏହାର ସମାଧାନ ନ ହେବା ଏବେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଉପରେ ମଧ୍ୟ ପ୍ରଭାବ ପକାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ମଧ୍ୟ ତାଙ୍କର ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରି ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆଜି ଅପରାହ୍ନ 4ଟାରେ ସୂଚନା ମିଳିଛି।
ଉଦଳାଠାରେ କପ୍ତିପଦା ଉପଖଣ୍ଡ ପାଇଁ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। 134 ଗୋଟି ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ। ସୋମବାର ଦିନ କପ୍ତିପଦା ଉପଖଣ୍ଡ ପାଇଁ ଉଦଳାର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସୋଇ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଯୋଗ ଦେଇ 134 ଗୋଟି ଜନ ଅଭିଯୋଗର ଶୁଣାଣି କରିଛନ୍ତି। ଉପଖଣ୍ଡର ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ପ୍ରକଳ୍ପ ପ୍ରଶାସକ ITDA Narendra Khamari, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ନାୟକ, ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ଲକ୍ଷ୍ମୀକାନ୍ତ ପତି ଯୋଗଦେବା ସହିତ ଉପଖଣ୍ଡର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରଙ୍କ ସମେତ ଜିଲ୍ଲା, ଉପଖଣ୍ଡ ତଥା ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଶୁଣାଣି କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ଆଜି ଦିନ 10ଟାରୁ ଦିନ 2ଟା ଯାଏଁ ଅନୁଷ୍ଠିତ ହୋଇଥିଲା। ବାରିପଦାର ବ୍ରହ୍ମକୁମାରୀଠାରେ ବିଶ୍ୱ ଭ୍ରାତୃତ୍ୱ ଦିବସ ପାଳିତ, ବାରିପଦା ବିଧାୟକଙ୍କ ଯୋଗଦାନ। ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସହରର ବ୍ରହ୍ମକୁମାରୀଠାରେ ବିଶ୍ୱ ଭ୍ରାତୃତ୍ୱ ଦିବସ ପାଳିତ ହୋଇଯାଇଛି। ତେବେ ଏଥିସହିତ ରାଜଗିନି ଦାଦି ପ୍ରକାଶ ଇମାନଜୀଙ୍କର 18ତମ ବାର୍ଷିକୀ ମଧ୍ୟ ପାଳିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବାରିପଦାର ବିଧାୟକ ପ୍ରକାଶ ସରେନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ନେଇ ସୂଚନା ମିଳିଛି। ଝାରପୋଖରିଆ ଗ୍ରାମ ପଞ୍ଚାୟତର ପଡ଼ିଆଠାରେ ସରିଲା ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ, ସାରସକଣା ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାରସକଣା ବ୍ଲକର ଝାରପୋଖରିଆ ଗ୍ରାମ ପଞ୍ଚାୟତ ପଡ଼ିଆଠାରେ ସୋମବାର ଦିନ ପ୍ରାୟ 4 ଘଟିକା ସମୟରେ ଝାରପୋଖରିଆ ଯୁବ ସଂଘ ତରଫରୁ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିବା ବେଳେ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ସହ ବିଜୟୀ ଦଳଙ୍କୁ ପୁରସ୍କୃତ କରିଥିବା ନେଇ ସୂଚନା ମିଳିଛି। ଉଦଳାଠାରେ ନୂତନ ଭାବେ ସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟର ନିରୀକ୍ଷଣ କଲେ ଜିଲ୍ଲାପାଳ ଓ ଏସ୍ପି। ଆଜି ଅର୍ଥାତ୍ ସୋମବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଜିଲ୍ଲାପାଳ ହେମକାନ୍ତ ସୋଇ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଉଦଳାଠାରେ ନୂତନ ଭାବେ ସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟର ଅଗ୍ରଗତିର ନିରୀକ୍ଷଣ କରିଛନ୍ତି। ଏଥିସହିତ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ନେଇ ସୂଚନା ମିଳିଛି। ଅସଞ୍ଜଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ଜିଲ୍ଲାପାଳ। ସୋମବାର ଦିନ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଅସଞ୍ଜଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ହେମକାନ୍ତ ସୋଇ। ପରିଦର୍ଶନ କରିବା ସହିତ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପରିପ୍ରେକ୍ଷୀରେ ପିଲାମାନଙ୍କ ପାଇଁ ଉପଲବ୍ଧ ସମସ୍ତ ପ୍ରକାର ସୁବିଧା ସୁଯୋଗ ଠିକ୍ ଭାବେ ଯୋଗାଇ ଦିଆଯାଉଛି କି ନାହିଁ ସେ ନେଇ ଅନୁଧ୍ୟାନ କରିଥିବା ନେଇ ସୂଚନା ମିଳିଛି।
ବାରିପଦାସ୍ଥିତ ସ୍ୱତନ୍ତ୍ର ପସ୍କୋ କୋର୍ଟର ଜଜ୍ ପ୍ରତିମା ପାତ୍ର ସୋମବାର ଏକ ନାବାଳିକା ଗଣଦୁଷ୍କର୍ମ ମାମଲାର ବିଚାର କରି ଦୁଇ ଜଣ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏହା ସହିତ 60,000 ଟଙ୍କା ଜରିମାନା ଅନାଦାୟ ଅଧିକ 1 ବର୍ଷ 6 ମାସର କାରାଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଆସାମୀ ଦ୍ୱୟ ହେଲେ ଉଦଳା ଥାନା ଅନ୍ତର୍ଗତ ଚାଦଡ଼ା ଗ୍ରାମର ସମଇ ମୁର୍ମୁ ଓ ମଟୁ ମୁର୍ମୁ। ପୀଡ଼ିତାକୁ ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସହାୟତା ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିଚାର ସମୟରେ ସାକ୍ଷୀଙ୍କ ବୟାନ, ଡାକ୍ତରୀ ଓ ପୋଲିସ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ଉକ୍ତ ମାମଲାକୁ ପସ୍କୋ କୋର୍ଟର ସ୍ୱତନ୍ତ୍ର ପିସି ଅଭିନ୍ନ କୁମାର ପଟ୍ଟନାୟକ ପରିଚାଳନା କରୁଥିଲେ। ଏନେଇ ଆଜି ସନ୍ଧ୍ୟା 6ଟାରେ ସୂଚନା ମିଳିଛି।
ରାସ୍ତା ମରାମତି ଦାବିରେ କପ୍ତିପଦାର ଅସନ ଛକରେ ଗ୍ରାମବାସୀଙ୍କ ରାସ୍ତାରୋକ।
କପ୍ତିପଦା ବ୍ଲକ ଅନ୍ତର୍ଗତ ନୂଆସାହି ଭଦ୍ରା ଛକରୁ କଳମଗଡ଼ିଆ ପ୍ରାୟ 20 କିଲୋମିଟର ଆରଡି ରାସ୍ତା ଆଜକୁ ଏକ ବର୍ଷରୁ ଅଧିକ ହେବ ବିଭାଗୀୟ ଅଧିକାରୀଙ୍କ ଅବହେଳା ତଥା ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତିର ଅଭାବ ପାଇଁ ମରାମତି ନ ହୋଇ ରାସ୍ତାଟି ମରଣଯନ୍ତାରେ ପଡ଼ିରହିଛି। ସବୁଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଯାଆସ କରୁଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଅର୍ଥାତ୍ ସୋମବାର ଦିନ ସ୍ଥାନୀୟ ଜନସାଧାରଣମାନେ ନ୍ୟାୟ ପାଇଁ ଅସନ ଛକରେ ରାସ୍ତା ବନ୍ଦ କରିଥିଲେ। ତେବେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନ ଏହି ରାସ୍ତା ରୋକରେ ସାମିଲ ହୋଇ ଲୋକଙ୍କ ସମସ୍ୟା ନେଇ ବିଭାଗୀୟ ଅଧିକାରୀ ଓ କପ୍ତିପଦା ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ତେବେ ଅଧିକାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାର୍ଯ୍ୟ ଆରମ୍ଭ କରିବାର ପ୍ରତିଶ୍ରୁତି ଦେବାରୁ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ରାସ୍ତାରୋକ ହଟିଥିବା ନେଇ ସୂଚନା ମିଳିଛି।
ସରକାରଙ୍କ ବାରମ୍ବାର ଚେତାବନୀ ପରେ ବି ଜିଦ୍ରେ ଅଟଳ ରାଜସ୍ୱ ଅମଲା ସଂଘ। ନା ଚାକିରି ଯିବାର ଭୟ, ନା ବରଖାସ୍ତ ହେବାର ଡର। ସୋମବାରକୁ 15 ଦିନ ହେଲାଣି ନିଜ 10 ଦଫା ଦାବିକୁ ନେଇ ରାଜ୍ୟ ସାରା ଅମଲାମାନେ ବସିଛନ୍ତି ଧାରଣାରେ। ପୂରା ରାଜ୍ୟରେ ରାଜସ୍ୱ ବିଭାଗ ଏକ ପ୍ରକାର ଠପ୍ ପଡ଼ିଛି। ଜମିଜମା ମାମଲାଠୁ ନେଇ ବିଭିନ୍ନ ସାର୍ଟିଫିକେଟ୍ ଲାଗି ବ୍ଲକ, ତହସିଲ ଓ ରାଜସ୍ୱ ନିରୀକ୍ଷକ ଅଫିସ ଆସି ନିରାଶ ହୋଇ ଫେରୁଛନ୍ତି ସାଧାରଣ ଲୋକେ। ସେପଟେ ଦାବି ପୂରଣ ହେବା ମାତ୍ରେ ପୂରା ସଂଘ ତତ୍କ୍ଷଣାତ୍ କାର୍ଯ୍ୟରେ ଯୋଗ ଦେବ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଫଳପ୍ରଦ ଆଲୋଚନା ହୋଇନଥିବାର ଅଭିଯୋଗ କରିଛନ୍ତି ମୟୂରଭଞ୍ଜ ରାଜସ୍ୱ ଅମଲା ସଂଘ। ତେବେ ପରିସ୍ଥିତି ଯାହା ବି ହେଉନା କାହିଁକି, ଉପଯୁକ୍ତ ଆଲୋଚନା ପରେ ଦାବି ପୂରଣ ନ ହେବା ଯାଏଁ ଏଭଳି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଜିଲ୍ଲା ରାଜସ୍ୱ ଅମଲା ସଂଘ।
ନମସ୍କାର, ମୁଁ ଦୀପ୍ତିମୟୀ ସେଠୀ, ସବ୍ କଲେକ୍ଟର ଅଫିସର ଜଣେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଆଜି ଦୀର୍ଘ 15 ଦିନ ହେଲାଣି ଆମର ଆନ୍ଦୋଳନ କାର୍ଯ୍ୟରତ ଅଛି, because ଆମର ଡିମାଣ୍ଡ ଏପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି। ତ ଯେତେ ପର୍ଯ୍ୟନ୍ତ ସରକାର ଆମ ଡିମାଣ୍ଡ ଶୁଣି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆଗରୁ ବି ମଧ୍ୟ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣେଇଥିଲୁ କି ଆଲୋଚନା କରନ୍ତୁ, ନିଷ୍କର୍ଷ ବାହାର କରନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରିନି। ଧମକ ଦେଇଛନ୍ତି, ଆମ ଦରମା ବନ୍ଦ କରିଦେବେ, ସବୁ ସେସବୁ ଉପରେ ଦେଇଛନ୍ତି। କିନ୍ତୁ ଯେହେତୁ ସେ ଆମର ଗୋଟେ ପରିବାରର ସଦସ୍ୟ, ଆମେ ତାଙ୍କ ପରିବାରର ଜଣେ ସଦସ୍ୟ, ସେ ଆମର ମୁରବୀ, ତ ତାଙ୍କ କଥାକୁ ଆମେ ନତମସ୍ତକ ହିସାବରେ ରିସିଭ୍ କରୁଛୁ। କିନ୍ତୁ ତା ମାନେ ନୁହଁ ଯେ ଆମେ ଆନ୍ଦୋଳନରୁ ଉଠିଯିବୁ। ଆମର ଯେତେ ପର୍ଯ୍ୟନ୍ତ ଅଧିକାର ପୂର୍ଣ୍ଣ ହେଇନି, ଆମ ପେଟରେ ନିଆଁ ଲାଗିଛି ବୋଲି ଆଜି ଆମେ ଠିଆ ହେଉଛେ। ନା ତ କାହା ପ୍ରରୋଚନାରେ, ନା କୌଣସି ପ୍ରଲୋଭନରେ ଆମେ ଏଠି ହେଉଛୁ। ଆମ ନ୍ୟାଯ୍ୟ ଅଧିକାର, ମୌଳିକ ଅଧିକାରରେ ଆମେ ଏଠି ଠିଆ ହେଉଛୁ। ଆମ କ୍ଷୋଭକୁ ଆମେ ସରକାରଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛୁ। ତ ସେଇଟାକୁ ସରକାର ଯେଉଁଦିନ ମାନି ନେବେ, ଆମେ ସେଦିନ ସମ୍ମାନପୂର୍ବକ ଉଠିଯିବୁ ଆଉ ସମସ୍ତ କାମ ଯାହା ଅଛି ଯୁଦ୍ଧକାଳୀନ ଭିତରେ ସମ୍ପୂର୍ଣ୍ଣ କରିବୁ।
ମୋ ନାମ ହେଉଛି ପାର୍ଥ ସାରଥୀ ଦାସ, ସେକ୍ସନ ଅଫିସର, କଲେକ୍ଟରେଟ୍, ମୟୂରଭଞ୍ଜ। ଦେଖନ୍ତୁ, ଆନ୍ଦୋଳନ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର, ଆମେ ସେଇ ଅନୁସାରେ ହିଁ ଆମେ ଓହ୍ଲେଇଛୁ। ସମସ୍ତଙ୍କର ଏଇଟା ହେଉଛି ନ୍ୟାଯ୍ୟ ଦାବି। ଆନ୍ଦୋଳନ କେହି କାହାର ପ୍ରାୟୋଜିତ ଆନ୍ଦୋଳନ ନୁହେଁ। ସରକାରଙ୍କର ଜଣେ ମାନ୍ୟବର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ସିଏ ବି କହିଛନ୍ତି ଯେ ଏହା ଏକ ଅନ୍ୟ ଦଳର ପ୍ରାୟୋଜିତ ରେ ମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆନ୍ଦୋଳନ କିଏ କରେ? କାହାରି ପ୍ରାୟୋଜିତରେ ଆନ୍ଦୋଳନ ହୁଏ ନାହିଁ। ଏ ଆନ୍ଦୋଳନ ଗୋଟେ ସରକାର କର୍ମଚାରୀ କରୁଛନ୍ତି, ମାନେ ତାଙ୍କର କିଛି ନ୍ୟାଯ୍ୟ ଦାବି ପାଇଁ କରୁଛନ୍ତି। କାରଣ ସରକାର ଦଳର ସରକାର ଲୋକ, ସରକାରଙ୍କର ଲୋକ, ସରକାର ଲୋକଙ୍କ ସରକାରଙ୍କ ପକ୍ଷରେ ବିପକ୍ଷରେ ସେମାନେ ଆନ୍ଦୋଳନ କରୁଛନ୍ତି। ତ କେବେ କାହାରି ପ୍ରଣୋଦିତ ନୁହେଁ ଏଇଟା। ଆମେ ନିଜସ୍ୱ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, ନିଜର ସ୍ୱାଭିମାନ, ଆମର ନିଜର ଗୋଟେ ମାନେ ଅଧିକାର ରହୁଛି, ଯୋଉଟା ପାଇଁ ଆମେ ଓହ୍ଲେଇଛୁ ଆନ୍ଦୋଳନକୁ।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଫେସବୁକ୍ ହ୍ୟାଣ୍ଡଲକୁ ଅଜଣା ଲୋକେ ହ୍ୟାକ୍ କରିବା ଘଟଣା। ଏହି ହ୍ୟାକ୍ ହୋଇଥିବା ପୃଷ୍ଠାରୁ ସାଧାରଣ ଲୋକଙ୍କୁ ଟଙ୍କା ଦାବି କରାଯାଉଥିବା ବେଳେ ସମସ୍ତେ ସତର୍କ ରହିବାକୁ ଅନୁରୋଧ କରି ଏନେଇ ସୋମବାର ଦିନ ଜିଲ୍ଲାପାଳ ହେମକାନ୍ତ ସୋୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଜିଲ୍ଲାପାଳ କ'ଣ କହିଛନ୍ତି ଶୁଣନ୍ତୁ।
ଫେସବୁକ୍ ଆଇଡି ହ୍ୟାକ୍ ହେଇନି ସେଇଟା। ଆକ୍ଚୁଆଲି ଆଜିକାଲି ବହୁତ ମାନେ ଯେଉଁ ସାଇବର ଫ୍ରଡ଼୍ ମାନେ ଅଛନ୍ତି, ସେମାନେ ଫେସବୁକ୍ରେ ଗୋଟେ ଫେକ୍ ଆଇଡ଼ିଟା ନିଜେ କ୍ରିଏଟ୍ କରିଥାନ୍ତି। ମାନେ ଯେମିତି ବହୁତ ସାରା ମାନେ ଲୋକମାନେ ଥାଆନ୍ତି, ତାଙ୍କ ନାଁରେ ଯେଉଁ ମାନେ ଭଲ ଭଲ ପୋଜିସନ୍ ଯେଉଁମାନେ ଥାଆନ୍ତି କିମ୍ବା କିଛି ଇମ୍ପୋର୍ଟାଣ୍ଟ ପୋଜିସନ୍ରେ ଥାଆନ୍ତି, ତ ଯେଉଁ ସାଇବର ଫ୍ରଡ଼୍ ମାନେ ଜାଣନ୍ତି, ସେମାନେ ଲୋକଙ୍କ ସମ୍ପର୍କରେ ଆସନ୍ତି ବେଶୀ, କୋଅର୍ଡ଼ିନେଟ୍ ମାନେ ବହୁତ ଜଣ ଅଫିସରେ ଆସନ୍ତି, ତ ତାଙ୍କ ନାଁ ନେଇକି ସେମାନେ ଫେକ୍ ଆଇଡି କ୍ରିଏଟ୍ କରିଛନ୍ତି। ଏଇଟା ଖାଲି ଆମର ହେଇନି, ବହୁତ ସାରା ଦେଖିଥିବେ। ତ ସେଥିପାଇଁ ଆଗରୁ ବି ଆମେ ଯେତେ ସାଇବର ଫ୍ରଡ଼୍ ଥିଲା, ସମସ୍ତଙ୍କର ତାଙ୍କର ଜଣାପଡ଼ିଲା ରାଜସ୍ଥାନ କିଛି ମଧ୍ୟପ୍ରଦେଶରୁ ସାଇବର ଫ୍ରଡ଼୍ ମାନେ ଅଛନ୍ତି, ତାଙ୍କୁ ଆମର ପ୍ରୋଫାଇଲ୍ ଡିଲିଟ୍ ବି କରାହେଇଥିଲା। କିନ୍ତୁ ସେଥିପାଇଁ ଯେହେତୁ ବାରମ୍ବାର ସେମାନେ କରୁଛନ୍ତି, ତ ସେଥିପାଇଁ ଆମେ ଲୋକଙ୍କୁ ଆୱେର୍ କରିବା ପାଇଁ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ବି ଆମକୁ କହିଥିଲେ। ବହୁତ ଲୋକଙ୍କର ମୋ ପାଖରେ କମ୍ପ୍ଲେନ୍ ଆସିଥିଲା କି ଆମ ତାଙ୍କଠୁ ଆପଣଙ୍କର ଆଇଡ଼ିରୁ ଆମକୁ ମାନେ ମେସେଜ୍ ଆସିଛି, ସେମିତି କିଛି। ତ।
ତ ସେଥିପାଇଁ ଆମେ ଗୋଟେ ଆୱାରନେସ୍ ମାନେ ଲୋକଙ୍କୁ ଜଣାଇବାକୁ ଚାହିଁଲୁ, କିନ୍ତୁ କିଛି ହେଇନାହିଁ, ଏଇଟା ହ୍ୟାକ୍ ହେଇନି। ହ୍ୟାକ୍ଟା ଆଇଡି ମାନେ ଆପଣଙ୍କ ପ୍ରୋଫାଇଲ୍ ହିଁ ପୁରା ହ୍ୟାକ୍ ହେଇଯିବ ସେମିତି ନାହିଁ। ସେମାନେ ଫେକ୍ ଆଇଡି କ୍ରିଏଟ୍ କରୁଛନ୍ତି। ହଁ, ସେଇଟା ତ ମାନେ ଫଟୋ ତ ସବୁଠି ଆଜିକାଲି ଅନଲାଇନ୍ ଆଭେଲେବୁଲ୍ ଅଛି। ତ ନାଇଁ, ଫଟୋ ତ ଆପଣଙ୍କର ଅନଲାଇନ୍ ଗୁଗଲରେ ସବୁଠି ମିଳିଯାଏ ଆଜିକାଲି। ଆଉ ସବୁ ଅଫିସିଆଲ ମାନଙ୍କର ମାନେ ଯଦି ଦେଖିବେ ଏନ୍ଆଇସିରେ ବି ସବୁ ଯାକ ଥାଏ, ଆଭେଲେବୁଲ୍ ଥାଏ। ଫଟୋରେ ସେମିତି କିଛି ନାହିଁ, କିନ୍ତୁ ଏଇଟା ହ୍ୟାକ୍ ହେଇନି। ବେସିକାଲି ଗୋଟେ ଫେକ୍ ଆଇଡି କରିକି ସେମାନେ ମାନେ ଲୋକଙ୍କ ପାଖରେ ଆପ୍ରୋଚ୍ କରୁଛନ୍ତି ଆଉ ବିଭିନ୍ନ ଫାଇନାନ୍ସିଆଲ ମାନେ ସେମାନେ କ୍ଲେମ୍ କରୁଛନ୍ତି କି କିଛି କାମ ହେଇଯିବ। ନାଇଁ, ୟା ପୂର୍ବରୁ ବି ଆମେ ଏବେ ଫାର୍ଷ୍ଟ ଟାଇମ୍ ହେଇନି। ଗତ ଥର ବି ମୁଁ ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇଥିଲୁ ଆଉ ମଝିରେ ଏଇଟା କମିଯାଇଥିଲା। ଏବେ ଯେତେବେଳେ ଆହୁରି ବି ଏବେ ଦେଖିଥିବା ଅଲଗା ଜିଲ୍ଲାରେ ବି କିଛି କିଛି କେସ୍ ହେଇଛି ସେମିତି, ବୌଦ୍ଧରେ ବି ରିସେଣ୍ଟଲି ଆମେ ଶୁଣିବାକୁ ପାଇଲୁ, ଅନ୍ୟ ଅଫିସିଆଲ ମାନଙ୍କର ବି ସେମିତି ହେଉଛି। ତ ସେଥିପାଇଁ ଆମେ କହୁଛୁ ଲୋକଙ୍କ ମାଧ୍ୟମରେ କି ଯେଉଁଟା ଆମର ଅଫିସିଆଲ ଆଇଡି ଅଛି କିମ୍ବା ଆମର ଯେଉଁ ପର୍ସନାଲ ଆଇଡି ଅଛି, ସେଥିରେ କୌଣସି ଫାଇନାନ୍ସିଆଲ ପାଇଁ ୟୁଜ୍ ହୁଏ ନାହିଁ। ଯଦି ହେଇଥିବ ତ ଇମିଡ଼ିଏଟଲି ତା ନାଁରେ ଏଫଆଇଆର୍ ଦିଅନ୍ତୁ। ଯଦି ଇମିଡ଼ିଏଟଲି ଏଫଆଇଆର୍ ଦେବେ, ଆମେ ତାଙ୍କୁ ଲୋକକୁ ଧରିପାରିବା। କିନ୍ତୁ ଯେତିକି ଆମେ ସାଇବର ଇଏରୁ ଇନଫର୍ମେସନ୍ ମିଳୁଛି, ସେଇଟା ସବୁ ରାଜସ୍ଥାନ, ମଧ୍ୟପ୍ରଦେଶରୁ ମାନେ ଲୋକମାନେ ଥାଇକି ସେଇଟା ସବୁ ଫ୍ରଡ଼୍ ମାନେ ସେଠି କାମ କରୁଛନ୍ତି।